ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଏହି ଅଗଷ୍ଟ ମାସ 2022ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସ, ଗ୍ରହମାନଙ୍କର ସ୍ଥିତି ଅନୁସାରେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହୋଇ ରହିବାକୁ ପଡ଼ିବ, ଆପଣଙ୍କର ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଶିକ୍ଷା, ପରିବାର, ଆପଣଙ୍କ କ୍ୟାରିୟର ସବୁ କିପରି ରହିବ, ତାହା ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ଜଣାଇବି। ମକର ରାଶି ବେଳେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଗୋଟେ ଜାଣିବାକୁ ପାଇଲେ କିମ୍ବା ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, ମକର ରାଶି ବେଲେ ଅଗଷ୍ଟ ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ଦେଖନ୍ତୁ, 7 ତାରିଖରେ ଶୁକ୍ରଦେବ ଯିବେ କର୍କଟ ରାଶିକୁ, 10 ତାରିଖରେ ମଙ୍ଗଳ ରାଶି ପରିବର୍ତ୍ତନ କରୁଛନ୍ତି, ବୃଷ ରାଶିକୁ ଗୋଚର କରିବେ। 17 ତାରିଖରେ ସୂର୍ଯ୍ୟଦେବ ସିଂହ ରାଶିକୁ ଗୋଚର କରିବେ, ଯେଉଁଟାକି ଆମେ ସିଂହ ସଂକ୍ରାନ୍ତି କହିଥାଉ। 21 ତାରିଖରେ ବୁଧଦେବ କନ୍ୟା ରାଶିକୁ ଗୋଚର କରିବେ। ଆପଣଙ୍କ ରାଶିର ଗ୍ରହ ସ୍ଥିତି କିପରି ରହିଛି ଦେଖନ୍ତୁ। ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ପୁଣି ବକ୍ରି ହେଇକିନା ରହିଛନ୍ତି, ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ତୃତୀୟ ଘରେ ରହିବେ ଗୁରୁ, ଚତୁର୍ଥ ଘରେ ରହିବେ ରାହୁ ମଙ୍ଗଳ ଏକ ସାଥିରେ, ଷଷ୍ଠ ଘରେ ଶୁକ୍ର ରହିବେ, ସପ୍ତମ ଘରେ ସୂର୍ଯ୍ୟ ରହିବେ, ଅଷ୍ଟମ ଘରେ ରହିବେ ବୁଧ। ଦେଖନ୍ତୁ, ଏହି ଗ୍ରହମାନଙ୍କ ସ୍ଥିତି ଅନୁସାରେ ହିଁ ଆପଣଙ୍କର ଅଗଷ୍ଟ ମାସରେ ସବୁ କିପରି ରହିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଅଷ୍ଟମ ଘରେ ବୁଧ ରହିବା, ଆପଣଙ୍କର ବିଜନେସ୍ ବହୁତ ଭଲରେ ଚାଲିବ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ନିଜ କଷ୍ଟମରଙ୍କ ସହ ତାଙ୍କର ବାଣୀ ମଧୁର ରହିବ, ନିଜ ବିଜନେସ୍ ବହୁତ ଭଲ ଚାଲିବ। କାରଣ ବୁଧ ହିଁ ହେଉଛନ୍ତି ବିଜନେସ୍ର କାରକ, ଗଣିତର କାରକ। ତେଣୁ ଆପଣଙ୍କର ହିସାବ କିତାବ ମଧ୍ୟ ବହୁତ ଭଲରେ ରହିବ ଏବଂ ନିଜ ବିଜନେସ୍କୁ ନେଇ ଆପଣଙ୍କୁ ମାନେ ମନରେ ନୂଆ ନୂଆ ଆଇଡ଼ିଆ ଆସିବ। ବିଜନେସ୍ଟା ଆଗକୁ ବଢ଼େଇବି ବୋଲି ଗୋଟେ ଭଲ ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କ ବିଜନେସ୍ ମଧ୍ୟ ଆଗକୁ ବଢ଼ିପାରେ। ଏବଂ ଯେଉଁମାନେ ବିଜନେସ୍ ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି ମକର ରାଶି ବୋଲି, ଏହି ଅଗଷ୍ଟ ମାସଟି ବହୁତ ଭଲ ରହିବ ଏବଂ ଭଲ ଶୁଭ ଫଳ ମଧ୍ୟ ଆପଣ ପାଇବେ। ସପ୍ତମ ଘରେ ସୂର୍ଯ୍ୟଦେବ ରହିବା, ଦାମ୍ପତ୍ୟ ଜୀବନ ଆପଣଙ୍କର ଗଡ଼ବଡ଼ ମଧ୍ୟ ଦେଖାଦେଇପାରେ। ଆପଣଙ୍କ ପାର୍ଟନର କିଛି ଗୋଟେ କହିବେ, ଆପଣଙ୍କୁ ପସନ୍ଦ ମଧ୍ୟ ଆସିନପାରେ, ଯେଉଁଦ୍ୱାରା ଆର୍ଗ୍ୟୁମେଣ୍ଟ ଦେଖାଦେଇପାରେ। ପରିବାର ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଛି, କିନ୍ତୁ ଆର୍ଗ୍ୟୁମେଣ୍ଟ ମଧ୍ୟ ରହିଛି, ତେଣୁ ସମ୍ଭାଳିକି ରୁହନ୍ତୁ। ନିଜ ପାର୍ଟନରଙ୍କର କଥା ମାନି ଚାଲନ୍ତୁ ଏବଂ ନିଜ ପାର୍ଟନର ଯଦି ଆପଣଙ୍କୁ କିଛି ଗୋଟେ କହୁଛନ୍ତି, ତ ସମ୍ପୂର୍ଣ୍ଣ ରୂପେ ସେ କଥାଟା କ'ଣ ବୁଝନ୍ତୁ। ଏମିତି ଅଧା ଅଧୁରା କଥା ଶୁଣିଲେ ଘରେ ଆର୍ଗ୍ୟୁମେଣ୍ଟ ହିଁ ହୋଇଥାଏ। ଚତୁର୍ଥ ଘରେ ରାହୁ ମଙ୍ଗଳ ଏକ ସାଥିରେ ରହିବା, ଆପଣଙ୍କ ପରିବାର ଭିତରେ ହିଁ ଏହାର ଏଫେକ୍ଟ ପଡ଼ୁଛି। ଯେମିତିକି ମୁଁ କହିଲି, ଆର୍ଗ୍ୟୁମେଣ୍ଟର ସମ୍ଭାବନା ରହିଛି, ତେଣୁ ସମ୍ଭାଳିକି ରୁହନ୍ତୁ। ଏବଂ ଲଗ୍ନରେ ଆପଣଙ୍କର ମାନେ ଶନିଦେବ, ଆପଣଙ୍କର ଯିଏ ରାଶିର ମାଲିକ, ବକ୍ରି ହେଇକିନା ରହିଛନ୍ତି, ଆପଣଙ୍କୁ କେତୋଟି ଜାଗାରେ ସେ ସମ୍ଭାଳି ଦେବେ, ଅର୍ଥାତ୍ ଆପଣଙ୍କର ବିଗିଡ଼ି ଯାଉଥିବା କାମ ମଧ୍ୟ ସେ ସମ୍ଭାଳି ଦେବେ। ଆପଣଙ୍କର ବହୁତ କିଛି ଭଲ ରହିଛି। ଦେଖନ୍ତୁ, ବକ୍ରି ହେଇକିନା ରହିଛନ୍ତି, ପୁଣି ଲଗ୍ନରେ ରହିଛନ୍ତି, ଶନିଦେବଙ୍କ କୃପାରେ ଆପଣ ଏହି ଅଗଷ୍ଟ ମାସରେ ବହୁତ କିଛି ମଧ୍ୟ ପାଇବେ। ଏମିତି ବି ଶନି ସାଢ଼େ ସାତି ଚାଲିଛି, ତ ସ୍ୱାସ୍ଥ୍ୟ ଉପରେ ତ ନେଗେଟିଭ୍ ପ୍ରଭାବ ପଡ଼ୁଛି। ଏପ୍ରିଲ ମାସରେ ତ ଆପଣଙ୍କର ମାନେ ତୃତୀୟ ସୋପାନ ଆରମ୍ଭ ହୋଇଥିଲା, କିନ୍ତୁ ଶନିଦେବ ଯେବେ 12 ଜୁଲାଇକୁ ବକ୍ରି ହେଲେ, ତ ଆପଣଙ୍କର ରାଶିରେ ଦ୍ୱିତୀୟ ସୋପାନଟା ଆରମ୍ଭ ହୋଇଯାଇଛି। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ଟିକେ ଜାଗୃତ ହେଇ ରୁହନ୍ତୁ। ଏବଂ ଦେଖନ୍ତୁ, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି କିମ୍ବା ଚାକିରି ପାଇଁ ଚେଷ୍ଟା କରି ଚାଲୁଛନ୍ତି, ତ ନିଶ୍ଚୟ ଚେଷ୍ଟା କରନ୍ତୁ, ଚାକିରି ମିଳିବ। ଶନିଦେବ ଏଠି ଆପଣଙ୍କୁ ଚାକିରି ଯେମିତି ହେଲେ ଦେବେ, କାରଣ ଲଗ୍ନରେ ବିରାଜମାନ ଅଛନ୍ତି। ଆପଣଙ୍କର ବହୁତ କିଛି ଇଚ୍ଛା ମଧ୍ୟ ପୂରଣ କରାଇବେ, କିନ୍ତୁ ସ୍ୱାସ୍ଥ୍ୟରେ ଗଡ଼ବଡ଼ ମଧ୍ୟ ଦେଖେଇବେ। ଦେଖନ୍ତୁ, ଶନି ସାଢ଼େ ସାତି ମାଧ୍ୟମରେ ବ୍ୟକ୍ତି ବହୁତ କିଛି ଶିକ୍ଷା ଶିଖି ହିଁ ଥାନ୍ତି। ନିଜକୁ କିପରି ଜାଗୃତ ହେଇ ରଖିବା, ନିଜକୁ ମାନେ କେମିତି ଆଗକୁ ବଢ଼େଇବା, ଜୀବନରେ ସଫଳତା କେମିତି ପାଇବା, ସବୁକିଛି ସେ ହିଁ ଶିଖେଇଥାନ୍ତି। ଏବଂ ଦେଖନ୍ତୁ, ଗୁରୁ ତୃତୀୟ ଘରେ ରହିବା ଆପଣଙ୍କୁ କେତୋଟି ଜାଗାରେ ଆପଣ ସାହସ ମଧ୍ୟ ଦେଖାଇ ପାରନ୍ତି, କିନ୍ତୁ ନିଜ ବଳ ବୁଦ୍ଧି ମାଧ୍ୟମରେ ବହୁତ କିଛି ଜିନିଷ ମଧ୍ୟ ଆପଣ ହାସଲ କରିବେ। ନିଜ ଲାଇଫ ଷ୍ଟାଇଲ ହିଁ ଆପଣ ଚେଞ୍ଜ କରିବେ। ନିଜର ଘରେ ଲକ୍ଜରୀ ଲାଇଫ୍ ଆପଣ ଜିଇଁବେ। ନିଜର ଘରେ ସବୁକିଛି ସାମାନ ଆପଣ କିଣିବେ, କିଛି ମହଙ୍ଗା ଜିନିଷ କିଣିବେ, ଘର, ଗାଡ଼ି, ବାହନ କିଛି ମଧ୍ୟ କିଣିବେ। କିନ୍ତୁ ଯାହା ବି କରିବେ, ନିଜର ବଳ ଏବଂ ନିଜର ବୁଦ୍ଧି ମାଧ୍ୟମରେ ହିଁ ଆପଣ କିଣିବେ। ଦେଖନ୍ତୁ, ଅଗଷ୍ଟ ମାସ ନିଜର ଦାମ୍ପତ୍ୟ ଜୀବନରେ ହିଁ ଟିକେ ଗଡ଼ବଡ଼ରେ ଚାଲିବ ଏବଂ ସ୍ୱାସ୍ଥ୍ୟକୁ ନେଇ ଟିକେ ସମସ୍ୟା ଦେଖାଯିବ। ଏବଂ କାରଣ ଶୁକ୍ର ରହିଛନ୍ତି ଆପଣଙ୍କ ଷଷ୍ଠ ଘରେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ, କିନ୍ତୁ ତାହାର ସମାଧାନର ବାଟ ମଧ୍ୟ ଆପଣ ପାଇବେ। ରାହୁ ମଙ୍ଗଳ ଏକ ସାଥିରେ ଚତୁର୍ଥ ଘରେ ରହିବା ମାନେ ପରିବାର ଭିତରେ ଗଡ଼ବଡ଼ ଦେଖାଯିବ, ଆର୍ଗୁମେଣ୍ଟ ଦେଖାଯିବ। କିନ୍ତୁ ସ୍ନେହ ରହିଛି, ସପୋର୍ଟ କରିବେ। ସ୍ନେହ ସପୋର୍ଟ କଲେ ମଧ୍ୟ ଆର୍ଗୁମେଣ୍ଟ ଦେଖାଯିବ। ତେଣୁ ଜାଗୃତ ହେଇ ରୁହନ୍ତୁ। ଏଇ ଭିଡ଼ିଓରେ କେତୋଟି ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ନିଜକୁ ଲାଭ ମିଳିବ, ନିଜକୁ ନିଜ ବାଣୀକୁ କେମିତି କଣ୍ଟ୍ରୋଲ କରି ରହିବା, କେତୋଟି ଜାଗାରେ ରହିବା, ତାହା ମୁଁ ହିଁ ଜଣାଇଛି। କ'ଣ କରିବେ ମକର ରାଶି ବୋଲେ କି ଏହି ଅଗଷ୍ଟ ମାସରେ କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଭଲ ରହୁ। ଦେଖନ୍ତୁ, ଗୁରୁବାର ହେଲେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କିଛି ବି ଆପଣଙ୍କ ଦ୍ୱାରା ଯାହା ବି ହେଇପାରୁଛି, ଘାସ ଦେଇପାରନ୍ତି, ରୁଟି ଦେଇପାରନ୍ତି, ଗୁଡ଼ ଚଣା ଦେଇପାରନ୍ତି, ଯେଉଁଟାକି ଆପଣଙ୍କ ଇଚ୍ଛା ଅନୁଯାୟୀ ଯେଉଁଟା ଆପଣ ଦେବେ। ଗୁରୁବାର ହେଲେ ଗାଈକୁ କିଛି ଖାଇବାକୁ ଦେଲେ କ'ଣ ହେବ ନା ଆପଣଙ୍କ ଗୁରୁ ମଜବୁତ ହେବେ, ଆପଣଙ୍କ କେତୋଟି ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ଗୁରୁ ହିଁ ହେଉଛନ୍ତି ସୁଖ ସୌଭାଗ୍ୟର ଦାତା। ତେଣୁ ଗୁରୁଙ୍କ ମାଧ୍ୟମରେ ଆପଣଙ୍କର ବହୁତ କିଛି ଇଚ୍ଛା ମଧ୍ୟ ପୂରଣ ହୋଇପାରେ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିପାରେ। ଏବଂ ଯେହେତୁ ଶନି ସାଢ଼େ ସାତି ପୁଣି ବକ୍ରି ଅବସ୍ଥାରେ ଶନିଦେବ ରହିଛନ୍ତି, ତ ଶନିଦେବଙ୍କୁ ନିଶ୍ଚୟ ପ୍ରସନ୍ନ କରି ରଖନ୍ତୁ। ଶନିଦେବଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଶନିବାର ହେଲେ ସନ୍ଧ୍ୟା ସମୟରେ ଓସ୍ତ ଗଛକୁ ଜଳ ଢାଳି ପୂଜାର୍ଚ୍ଚନା କରି ସନ୍ଧ୍ୟା ସମୟରେ ଏହି ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ଜପିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ ଏବଂ ଆପଣଙ୍କର ଯାହା ବି ଶନିଙ୍କ ପ୍ରଭାବରେ ଯଦି କିଛି କୁପ୍ରଭାବ ପଡ଼ୁଥିବ, ତାହା ମଧ୍ୟ କଟିଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟା କରିଦିଅନ୍ତୁ।